ଏ ହେଉଛି ସମ୍ବଲପୁରରେ ଦିନ ଦ୍ୱିପହରେ ଲୁଟ୍ ଘଟଣାର ଦୃଶ୍ୟ। ଦେଖନ୍ତୁ କିପରି ମୁଖ୍ୟ ସଡ଼କରେ ଡକାୟତମାନେ ଲୁଟିଥିବା ଟଙ୍କା, ସୁନା ଗହଣାର ବ୍ୟାଗ୍ କାରରେ ଭର୍ତ୍ତି କରି ଚମ୍ପଟ ମାରୁଛନ୍ତି। ରାସ୍ତାରେ ଏତେ ଲୋକ ଯିବା ଆସିବା କରୁଥିଲେ ମଧ୍ୟ କେହି କିଛି କହିବା ପାଇଁ ସାହସ ବି କରିପାରୁନାହାନ୍ତି। ସେପଟେ ଫାଇନାନ୍ସ କମ୍ପାନୀର ଗ୍ରାହକମାନେ ନିଜ ନିଜ ସୁନା ଫେରି ପାଇବେ କି ନାହିଁ ସେ ନେଇ ଏବେ ଚିନ୍ତାରେ। ଅନେକ ଛୋଟ ବ୍ୟବସାୟୀ ପାଇଁ ନିଜର ସୁନା ଗହଣା ଜମା ଦେଇ ଟଙ୍କା ନେଇଥିଲେ। ତେବେ ଏଭଳି ଘଟଣା ସମ୍ବଲପୁର ପୋଲିସର ପାରିବା ପଣିଆ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି।
ସୁବିଧା ହେଇଛେ। ଦେଖୁନ୍, ସୋମବାର ଦିନ ପ୍ରୋସେସ୍ ହେବା, ପୁଲିସ ଏଫଆଇଆର ହେବା କହୁଛନ୍, କାଣା ତାର ଜଣା ପଡ଼ବା କହୁଛନ୍। ସେ ଆଶାରେ ଅଛୁ, ଆଉ କେନ୍ତା ହେବା ବୋଲି ତ ବିଶ୍ୱାସ ଥିଲା ବୋଲି ରଖିଛୁ ସୁନାଟା। ଆଉ ସୁନା ତ ସହଜେ ବନବାଟେ ମୁସ୍କିଲ ଆଜି ଡେଟ୍ରେ। କିଛି ଆଶାରେ ଥିଲା, ଆଉ ଦେଖୁ ସୋମବାର ଦିନ ଡାକୁଛନ୍ ଆମକୁ, କାଣା କଥାବାର୍ତ୍ତା କ୍ଲେମ୍ କର ବୋଲି, ସେଦିନ ଜଣା ପଡ଼ବା।
ଅନ୍ୟପଟେ ଫାଇନାନ୍ସ କମ୍ପାନୀର ଦୁଇଜଣିଆ ଅଡିଟ୍ ଦଳ ଭୁବନେଶ୍ୱରରେ ପହଞ୍ଚି ପୋଲିସ ଉପସ୍ଥିତିରେ ଅଡିଟ୍ ଆରମ୍ଭ କରିଛନ୍ତି। କମ୍ପାନୀର ରିଜନାଲ ମ୍ୟାନେଜର କହିଛନ୍ତି ଯେ 3,15,000 ଟଙ୍କାର କ୍ୟାସ୍ ଡକାୟତି ହୋଇଥିବାର ଅଡିଟ୍ରୁ ଜଣାପଡ଼ିଛି, କିନ୍ତୁ ସୁନାଗହଣା କେତେ ପରିମାଣରେ ଡକାୟତ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଗ୍ରାହକମାନେ ନିଜ ନିଜର ଗହଣା ଫେରି ପାଇବେ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଘଟଣାକୁ ନେଇ ସମ୍ବଲପୁର ପୋଲିସ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
ମୁଁ ଆମର ସମସ୍ତ କଷ୍ଟମର ଏବଂ ଅନ୍ୟ ଭାବି କଷ୍ଟମରଙ୍କୁ ଏହା କହିଦେବାକୁ ଚାହୁଁଛି କି ଇଏ ରବରି ଗୋଟେ ଆକ୍ସିଡେଣ୍ଟ, କିନ୍ତୁ ପୁଲିସ ଟାଇମଲି ଆସି ସେଇଟା ଇନଭେଷ୍ଟିଗେସନ୍ କରୁଛନ୍ତି। ମୋଷ୍ଟ ପ୍ରୋବାବଲି ସେମାନେ ରିକଭର ହେଇଯିବ। ଆମର ସବୁ ସୁନା ପ୍ୟାକେଟ୍ ସମସ୍ତଙ୍କର ଯାଇନି, କିଛି ଅଳ୍ପ ନେଇଛନ୍ତି।
ଦୀର୍ଘ 3 ମାସ ହେଲା ସମ୍ବଲପୁରରେ ଅପରାଧ ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସାଧାରଣ ଲୋକଙ୍କ ସହ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.